ମୁଁ ବଞ୍ଚି ଥାଉ ଥାଉ ସେ ଶୁଦ୍ଧକ୍ରିୟା କରୁଛନ୍ତି।
ଆପଣଙ୍କ ସ୍ତ୍ରୀ ଯଦି ଫେରି ଆସେ ଘରକୁ, ଆପଣ ତାକୁ ରଖିବେ?
ନାଇଁ ଆଜ୍ଞା।
ସ୍ତ୍ରୀ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇଗଲା ସ୍ୱାମୀ। ସ୍ୱାମୀର ଅଭିଯୋଗ, ସ୍ତ୍ରୀ ଛାଡ଼ି ପଳାଇଛି। ସ୍ତ୍ରୀର ଅଭିଯୋଗ, ସ୍ୱାମୀ ଦେଉଛି ଯନ୍ତ୍ରଣା।
ମୁଁ ବଞ୍ଚି ଥାଉ ଥାଉ ସେ ଶୁଦ୍ଧକ୍ରିୟା କରୁଛନ୍ତି।
କାହାର ଶୁଦ୍ଧିକ୍ରିୟା କରୁଛନ୍ତି?
ମୋର। ସେ ଝଗଡ଼ାକୁ ନେଇକି ହିଁ ସେ ଶୁଦ୍ଧକ୍ରିୟା କରୁଥିବେ ନା। ମୁଁ ତାପରେ ରାଗରେ ବି ଲେଖିଦେଇଥିଲି ଚିଠିରେ ଯେ ମୁଁ ଘରୁ ଯାଉଛି ହେରି, ମୋର ଶୁଦ୍ଧକ୍ରିୟା କରିଦିଅନ୍ତୁ ବୋଲି ମୁଁ ଲେଖିଦେଇଥିଲି। ସେଠି ମୁଁ ରାଗରେ କହିଦେଲି ବୋଲି ସେ ଶୁଦ୍ଧକ୍ରିୟା କରିଦେବେ।
ଶୁଣିଲେ ତ ଜଣେ ହତଭାଗା ସ୍ତ୍ରୀର ଦୁଃଖ। ବିବାହର 18 ବର୍ଷ ପରେ ଚୁନା ହୋଇଯାଇଛି ସୁନାର ସଂସାର। ସ୍ୱାମୀ ମାଡ଼ ମାରୁଥିଲେ, ସ୍ତ୍ରୀ ସହୁଥିଲେ। ଯନ୍ତ୍ରଣା ଅସହ୍ୟ ହେଲା ବୋଲି ସ୍ତ୍ରୀ ଘର ଛାଡ଼ି ଚାଲି ଆସିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀକୁ ମୃତ ଘୋଷଣା କରି ନିଜକୁ ନିଜେ ଶୁଦ୍ଧି ହୋଇଗଲେ।
ହଇରାଣ ମାନେ ମାରପିଟ କରୁଛନ୍ତି। ଆଉ ଯେଉଁ ଲୋନ୍ କିସ୍ତି ଆଣିଛି, ମୁଁ ସେଇ ଟଙ୍କାରେ ଘର ଦ୍ୱାର କରିଛି। ମୋତେ କହୁଛନ୍ତି ସେଇ ଟଙ୍କା ମୁଁ ଜାଣିନି କିଛି ନାହିଁ, ଆଉ ତୁ କେମିତି ସୁଝୁଛୁ ସୁଝେ। ତାହେଲେ ମୁଁ କରିବି କ'ଣ? ମୁଁ ସେଇ ପଇସାରେ ମୁଁ ତ କିଛି ଖର୍ଚ୍ଚ କରିନି ନା, ମୋ ନିଜ ପାଇଁ ନୁହଁ କି ସୁନା ଗହଣା କିଛି କରିନି। ମୁଁ ସେଇ ଟଙ୍କାରେ ଘର ନଥିଲା, ଚାଳ ଘର ଥିଲା। ସେ ଚାଳ ଘର ଥିଲା ଅବସ୍ଥାରେ ମୁଁ କହିଲି ଏଇ ଚାଳ ଘର ଅବସ୍ଥାରେ ରହିହେବନି, ଆଉ ଯେଉଁଠି ହେଲେ ମୁଁ ଲୋନ୍ କରିକି କିସ୍ତିଟା ସୁଝିବା ହେଲେ ସେଇ ଲୋନ୍ଟା କରିଥିଲି। ସେଇଟା ମୁଁ କହିଲି ତାଙ୍କୁ, ଆଉ ପଇସା ସୁଝିବା, ସେ ମନା କଲେ। କହିଲେ ତୁ କେଉଁଠୁ ପଇସା ଆଣିଛୁ, କ'ଣ କରିଛୁ, ମୁଁ ସେଗୁଡ଼ା ଜାଣିନି।
ଏମିତି କିଛି ଘଟଣା ଘଟିଛି ନୟାଗଡ଼ ଖଣ୍ଡପଡ଼ା ଥାନା ଯୋଗିଆପଲ୍ଲୀ ପଞ୍ଚାୟତ ଜାମୁସାହିରେ। ସ୍ୱାମୀ କିନ୍ତୁ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସ୍ତ୍ରୀ ମୋର ଅପାଠୁଆ ଥିଲା, ତାକୁ ପାଠ ପଢ଼େଇ ଅଙ୍ଗନବାଡ଼ିରେ ଚାକିରି କରାଇଥିଲି। ତା ହାତରେ ଯେବେ ଟଙ୍କା ହୋଇଗଲା, ସେ ଛାଡ଼ି ଚାଲିଗଲା। ବାହାଘରକୁ 18 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀ ଆଉ କାହା ସହିତ ପଳାଇଥିବାର ଅଭିଯୋଗ ଆଣିବା ସହିତ ଜାତି ନିୟମ ଅନୁସାରେ ଶୁଦ୍ଧି ହେଲି ବୋଲି କୁହନ୍ତି ସୁଷମାଙ୍କ ସ୍ୱାମୀ ଖଗେଶ୍ୱର।
ଇଟା ଭାଟିରେ କାମ କରିକି, ମୂଲ କାମ କରିକି ମୁଁ ତାଙ୍କୁ ଅଙ୍ଗନବାଡ଼ି ଚାକିରିରେ ତାଙ୍କୁ ରଖିଥିଲି। ଏଣୁ ତାଙ୍କ ହାତରେ ପଇସା ହେବାରୁ ପରପୁରୁଷ ସହିତ ସେ ଚାଲିଗଲା।
କେତେ ବର୍ଷ ହେଲା ବାହାଘର ହେଇଥିଲା?
18 ବର୍ଷ ପାଖରେ ହେଲା, 18 ବର୍ଷ। ବିବାହ ହେବା ପରେ ତାଙ୍କୁ ନବମ ପାସ୍ କରିନଥିଲେ, ତାଙ୍କୁ ନୟାଗଡ଼ ନେଇକି 5000 ଖର୍ଚ୍ଚ କରିକି ପାସ୍ କରେଇଲି। ଏଥିରୁ ତାଙ୍କ ହାତରେ ପଇସା ହେବାରୁ ସେ ମୋତେ ଛାଡ଼ି ଚାଲିଗଲେ।
ଯଦି ଆପଣଙ୍କ ସ୍ତ୍ରୀ ଯଦି ଫେରି ଆସେ ଘରକୁ, ଆପଣ ତାକୁ ରଖିବେ?
ନାଇଁ ଆଜ୍ଞା, ଗ୍ରହଣ କରିବେ ନାହିଁ।
ଆମର ଆଜ୍ଞା ଜାତି ସମ୍ବିଧାନ ଗୋଟେ ଆମେ ଗଠନ କରିଛୁ। ସେଇ ସମ୍ବିଧାନର ନୀତି ନିୟମ ଗୁଡ଼ାକ ଅନୁସାରେ ଆମ ବିଚାର କରାଯିବ। ଯଦି ଆମ ଏଇ କନ୍ଧ ସମାଜରେ ଯଦି ବାହାରେ ଅନ୍ୟ ଜାତି କିମ୍ବା ଅନ୍ୟ ପୁରୁଷ ସାଥିରେ ପଳେଇଲେ ଗୋଟେ ବିବାହିତ ସ୍ତ୍ରୀ, ଆମ ସମ୍ବିଧାନର ନୀତି ନିୟମ ଅନୁସାରେ ଆଉ ସେ ସ୍ତ୍ରୀକି ଆଉ ଗ୍ରହଣ କର ଆମ ସମାଜ ଗ୍ରହଣ କରିବନି।
ସେପଟେ ମାମଲା ଏବେ ଥାନାକୁ ଯାଇଛି। ସୁଷମାଙ୍କର ଅଭିଯୋଗକୁ ଭିତ୍ତି କରି ଖଣ୍ଡପଡ଼ା ପୋଲିସ ଏହାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସ୍ୱାମୀ ଖଗେଶ୍ୱର ପ୍ରଧାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ସେ ଅନ୍ଧବିଶ୍ୱାସ ହେଉ କି ବିକୃତ ମାନସିକତା, ଏମିତି ବଞ୍ଚି ଥାଉ ଥାଉ ସ୍ତ୍ରୀକୁ ମାରି ଶୁଦ୍ଧି ହେବାର ପ୍ରାସଙ୍ଗିକତା କ'ଣ ବୋଲି ପ୍ରଶ୍ନ ଉଠୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
କିନ୍ତୁ ଆମ ଇଏ ନାହିଁ।